ମୋ ପାଇଁ ମୋ ଭାଉଜଙ୍କ ଜୀବନରେ ଏମିତି ଦୁର୍ଭାଗ୍ୟର ପ୍ରଶ୍ନ ଉଠିଲା କେମିତି? ମୁଁ ଦିନେ ମାନୁର ବଡ ଭାଇର ହାତ ଧରି ଏଠୁ ବସିଲି, ହେଲେ ମୁଁ ଆଜି ତାଙ୍କ ଭାଇ ବୋହୂ ସାଜିଲି। ମୋରି ପାଇଁ ତପୁ ସେଦିନ ଆମ ଘର ଦ୍ୱାର ଶିଶୁପାଳ ହେଇ ଫେରି ଆସିଲେ। ଏସବୁ କେବଳ ମୋରି ପାଇଁ ହେଇଗଲା। ଆଉ ଏ କଥା ଯଦି ତାଙ୍କ ବଡ ଭାଇ ଜାଣିବେ, ତାହେଲେ କଣ ହବ ମୋର ଅବସ୍ଥା? ମତେ ଏଠି ରଖିବାର ସ୍ଥାନ ମିଳିବ ତ?
ଗୋଟେ ଅଭିନେତ୍ରୀର ସ୍ଥାନ କେବେ ସ୍ଥାୟୀ ନୁହେଁ ତପସ୍ୱିନୀ।
କଣ କହିବାକୁ ଚାହୁଁଛ?
ସେ କେବେ କାହାର ମା ତ କେବେ କାହାର ଭଉଣୀ, ଆଉ ପୁଣି କେବେ କାହାର ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ପଡ଼େ। ତମେ ନୁହେଁ, ତମ ପରି ଅନେକ ଝିଅ ଏ ରାତି ନେଇକି ଅନେକ ସ୍ୱପ୍ନ ଦେଖନ୍ତି। ଆଉ ତମେ ଯଦି ଏ ସ୍ୱପ୍ନ ଦେଖିଥାଅ, ତାହେଲେ ସମ୍ପୂର୍ଣ୍ଣ ଭୁଲ। ଭୁଲି ଯାଅ ତାକୁ। ତମେ କେବଳ ଏ ଘରେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ଆସିଛ, କିନ୍ତୁ ବାସ୍ତବରେ ନୁହେଁ।
କଣ କହିଲ? କଣ କହିଲ ତମେ? ମୁଁ ତମର ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ଆସିଛି? ତମେ ଏମିତି ସବୁ କେମିତି କଣ କହିପାରୁଛ? ଦେଖ, ତମେ ଯାହା ସବୁ କହୁଛ ଏସବୁ ମିଛ କହୁଛ। ତମରି ପରି ମୋ ହୃଦୟ ଭିତରେ ବି ଆଉ ଜଣେ ପୁରୁଷ ବସା ବାନ୍ଧି ସାରିଛି।
ଠିକ ମୋରି
କାନା କାନା, ଆମ ପୁଅ ଗୋଟେ ଡାକିଲୁ।
ତାମାନେ ତମେ
ଦେଖିବ ନା ପଳେଇ ଘରକୁ?
ହଁ, ମୋରି ପରି। ଆରେ, ମୁଁ ବି ଗୋଟେ ଝିଅକୁ ବହୁତ ଭଲ ପାଏ। ସେ ଖାଲି ମୋ ହୃଦୟରେ ନୁହେଁ, ମୋ ଦେହରେ ପ୍ରବାହିତ ହେଉଥିବା ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ତାରି ପ୍ରତିଛବି।
ତାମାନେ ଆମ ଦି ଜଣଙ୍କର ଗୋଟାଏ କାହାଣୀ। ତାହେଲେ ଏ ବାସର ରାତି?
ଗୋଟିଏ ଘରେ ଗୋଟିଏ ଛାତ ତଳେ ଜଳୁଥିବା ଏ ବାସର ଦୀପକୁ ଚାହିଁ ତମେ ତମ ପୁରୁଣା ପ୍ରେମର ସ୍ମୃତିକୁ ମନେ ପକେଇବ, ଆଉ ମୁଁ ମୋରି ପୁରୁଣା ପ୍ରେମର ସ୍ମୃତିକୁ ମନେ ପକେଇ ଏ ରାତିଟାକୁ କାଟି ଦବା।
ଆମେ ଦୁହେଁ ସିନା ସ୍ୱାମୀ ସ୍ତ୍ରୀ, ହେଲେ ଆମେ ସ୍ୱାମୀ ସ୍ତ୍ରୀ ଭୂମିକାରେ ଅଭିନୟ କରିବା ସତ।